ଅଭିଯୋଗ ଶୁଣାଣି ଶିବିରରେ ନାଲିଆଖି ଦେଖାଇଲେ ଜଗତସିଂହପୁର ଜିଲ୍ଲାପାଳ। ଅଭିଯୋଗ ପାଇଁ ଆସିଥିବା ମହିଳାଙ୍କୁ ରାଗିଯାଇ ନାଲିଆଖି ଦେଖାଇବା ସହିତ କଡ଼ା ଭାଷାରେ ତାଗିଦ କଲେ ଜିଲ୍ଲାପାଳ। ନଳଭେଡ଼ି ଗାଁରେ ପିଇବା ପାଣି ସମସ୍ୟା ନେଇ ଦ୍ୱାରସ୍ଥ ହୋଇଥିଲେ ଗାଁର ମହିଳାମାନେ। ପିଇବା ପାଣି ମୁନ୍ଦେ ପାଇଁ ଦୀର୍ଘ ଦିନରୁ ହନ୍ତସନ୍ତ ହେଉଥିବା ନଳଭେଡ଼ି ଗାଁର ମହିଳାମାନେ ଯେତେବେଳେ ନିଜର ଦୁଃଖ ଜଣାଇବାକୁ ଗଲେ, ସେଠାରେ ତାଙ୍କୁ ଜିଲ୍ଲାପାଳଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଛି। ଦୀର୍ଘ ବର୍ଷର ପ୍ରତୀକ୍ଷା, ଅସଂଖ୍ୟ ଅଭିଯୋଗ, କିନ୍ତୁ ଶେଷରେ ମିଳିଲା କ'ଣ? ଏରସମା ବ୍ଲକ ଗଡ଼ ବିସିନପୁର ପଞ୍ଚାୟତର ନଳଭିଡ଼ି ଗାଁ। ପ୍ରାୟ 120ଟି ପରିବାର ଏବଂ 500ରୁ ଅଧିକ ଜନସଂଖ୍ୟା ଥିବା ଏହି ଗାଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ସବୁଠୁ ବଡ଼ ସମସ୍ୟା ହେଉଛି ପିଇବା ପାଣି। ବସୁଧା ପ୍ରକଳ୍ପରେ ପାଇପ୍ ତ ବିଛା ହୋଇଛି, କିନ୍ତୁ ସେଥିରେ ପାଣି ଟୋପାଏ ଆସୁନାହିଁ। ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ସ୍କୁଲ ନଳକୂପ ହିଁ ଏମାନଙ୍କ ଭରସା। ସେଇଠି ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଅଚଳ ହେବାକୁ ବସିଲାଣି। ଶେଷରେ ଆଜି ଏରସମା ଅଭିଯୋଗ ଶୁଣାଣି ଶିବିରକୁ ଗରା ମାଠିଆ ଧରି ଧାଇଁ ଆସିଥିଲେ ଗାଁର ଶତାଧିକ ମହିଳା। ଅଭିଯୋଗ ପ୍ରକୋଷ୍ଠ ବାହାରେ ଧାରଣା ଦେବା ପରେ 4 ଜଣ ମହିଳା ଦରଖାସ୍ତ ଧରି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ଆଶା ଥିଲା ଯେ ଜିଲ୍ଲାପାଳ ସେମାନଙ୍କ ଗୁହାରି ଶୁଣିବେ, କିନ୍ତୁ ଓଲଟା ହେଲା। ଅଭିଯୋଗ ଅନୁସାରେ ଜିଲ୍ଲାପାଳ ସେମାନଙ୍କ ଉପରେ ହଠାତ୍ ରାଗିଯାଇ ନାଲି ଆଖି ଦେଖାଇବା ସହିତ କଡ଼ା ଭାଷାରେ ଗାଳିଗୁଲଜ କରିଥିଲେ। ଲୋକଙ୍କ ସରକାରରେ ଜଣେ ପ୍ରଶାସନିକ ଅଧିକାରୀଙ୍କ ଏଭଳି ବ୍ୟବହାରକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶାସନ ତରଫରୁ କିଛିଟା ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଅଧିକାରୀ ଗାଁକୁ ଯାଇ ତଦନ୍ତ କରି ଫେରିଛନ୍ତି।
ଚୁପ୍! ଫାଲତୁ ପାଟି କରିବ। ଚୁପ୍!
ସାର୍, ସେ ଆମକୁ ଟୋଟାଲ କଥା କହିବା ପାଇଁ ଦେଲେନି। ଆମେ ଆମ କମ୍ପ୍ଲେନ ନେଇକି ଯିବାଠୁ ସେ ଟୋଟାଲ ଆଙ୍ଗୁଳି ଉଠେଇକି ଆମକୁ କହିଦେଲେ, "ପାଟି ଚୁପ୍, ଏଠୁ ତମେ ଯାଅ।" ଏ କଥା ହିଁ ଆମକୁ କହିକି ପଠେଇଦେଲେ। ଆମେ ସାର୍ ସେଟା କହିପାରିବୁନି ସେମାନେ କାହିଁକି ବିରକ୍ତି ଭାବ ନେଇଛନ୍ତି। ଆମେ ଖାଲି ଆମ ସମସ୍ୟା ନେଇକି ଯାଇଥିଲୁ। ସେ ଆମକୁ ଟୋଟାଲ ମାନେ ଯେମିତି କୁକୁର ବ୍ୟବହାର କଲା ବେଳେ ଆମକୁ କହିଲେ ତ ଆଙ୍ଗୁଳି ଉଠେଇ, "ତମେ ଏଠୁ ସବୁ ଯାଅ। ଆମେ ଯଦି ହବ, ଆମେ ଯେବେ ପାଇପ୍ ସଜଡ଼ା ହବ, ଆମେ ପାଇପ୍ ଦେବୁ, ନହେଲେ ତମେ ଏଠୁ ସବୁ ଯାଅ।" କଷ୍ଟ ଲାଗୁଛି, ଆଉ କେମିତି ଲାଗିବ ଆମକୁ? ଆମେ ଆସିଛୁ ଖରାରେ ପଡି ଉଠି, ଘରେ ଖିଆପିଆ ବନ୍ଦ କରି, ପିଲା ଛୁଆ ନେଇକି ଆମେ ଆସିଛୁ ପାଣି ସମସ୍ୟା ପାଇଁ। କିନ୍ତୁ ସେ ଆମକୁ କୁକୁର ଭଳିଆ ବ୍ୟବହାର କଲେ, ଯେମିତି ତାଙ୍କ ପାଖରେ ଆମର କିଛି ଇଜ୍ଜତ ନାହିଁ।
ମୁଁ RWSSକୁ ଯେଉଁ କହିଛି, ପାଣିର ଯେଉଁ ପାଇପ୍ ଲାଇନ୍ର ରିପେୟାରଟା ସେଟା ଶୀଘ୍ର କରିବେ। ଟିଲ୍ that time ସେ ରିପେୟାର କରିବେ, ଭାବନ୍ତୁ ଅଧ ଦିନ ଲାଗିବ ବା ଦିନେ ଲାଗିବ, 2 ଦିନ ଲାଗିବ, କିନ୍ତୁ ସେତିକି ସମୟ ତ ଗାଁ ବାଲାର ଅସୁବିଧା ହେବାର ନାହିଁ। ମୁଁ ତାଙ୍କୁ କହିଲି କି ଟିଲ୍ that time ଆମେ ୱାଟର ଟ୍ୟାଙ୍କର ମାଧ୍ୟମରେ ତାଙ୍କ ଗାଁରେ ଆମେ ପାଣି ଦେବା। କିନ୍ତୁ ସେମାନେ ସେଇଠୁ ବିଗିଡ଼ିଗଲେ ମୋ ଉପରେ। ସେମାନେ କହିଲେ, ଟ୍ୟାଙ୍କର ଆମେ ଗାଁରେ ଯଦି ଆସିବ, ଟ୍ୟାଙ୍କରକୁ ଆମେ ଗାଁରେ ପଶାଇ ଦେବୁନି, ଆଉ ସେଇ ଟ୍ୟାଙ୍କରକୁ ଆମେ ଅଟକେଇକି ରଖିବୁ, ଆଉ ସେ ଟ୍ୟାଙ୍କରକୁ ଆମେ ଗାଁରେ ପଶାଇ ଦେବୁନି। ଏମିତି ଯେତେବେଳେ କଥା କହିଲେ, ଅବଭିୟସଲି ମୋତେ ବି ଖରାପ ଲାଗିଲା। ମୋତେ ସେଇଠି ତାଙ୍କ ଉପରେ ମୁଁ ରାଗିଲି। ମୁଁ ସେଇଠି କହିଲି, ମୁଁ ତାଙ୍କୁ କହିଲି, ଏମିତି ଆପଣ ଚୁପ୍ ହେଇଯାଆନ୍ତୁ, ଏମିତି ଆପଣ କଥା କହିପାରିବେନି।